ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ବ୍ୟୁଟି ଲାଇଫଷ୍ଟାଇଲକୁ। ରଙ୍ଗର ପର୍ବ ହୋଲି। ମୋ ଡ୍ରେସ୍ ଦେଖିକି ଆପଣମାନେ ଜାଣିପାରୁଥିବେ ମୁଁ ହୋଲି ପାଇଁ ବହୁତ ଏକ୍ସାଇଟେଡ୍ ହେଇକି ଅଛି ଏବେଠୁ, କାରଣ କରୋନା ପାଇଁ ଆମମାନେ ହୋଲି ସେଲିବ୍ରେଟ୍ କରିପାରିନଥିଲେ ଆଉ ଲାଷ୍ଟ ଟାଇମ୍ ମୋ ଛୁଆ ବହୁତ ଛୋଟ ଥିଲା, ତ ମୁଁ ହୋଲି ସେଲିବ୍ରେଟ୍ କରିନଥିଲି ଏତେ। ତ ଏଇ ବର୍ଷ ପୁଅକୁ ନେଇକି ଆମମାନେ ଟିକେ ହୋଲି ଖେଳିବୁ ବୋଲି ପ୍ଲାନ୍ କରିଛୁ। ତ ସେଥିପାଇଁ ନା ହୋଲି ପାଇଁ ବହୁତ ସାରା ଟିକେ ଯାହା ଘରକୁ ଯେଉଁମାନେ ଆସିବେ ତାଙ୍କ ପାଇଁ ଗୋଟେ ମୁଁ ବହୁତ ଭଲ ସୁଇଟ୍ ରେସିପି ବନେଇବା ପାଇଁ ଯାଉଛି ଆଜି। ତ ଭାବିଲି କି ଆପଣମାନଙ୍କୁ ବି ସେୟାର କରିଦେବି ସେ ଜିନିଷଟା, ଯେଉଁଟାକି ଆପଣମାନେ ବି ଘରେ ବନେଇକି ଆପଣମାନଙ୍କ ଘରକୁ ଯେଉଁମାନେ ଗେଷ୍ଟ ଆସିବେ ଆପଣମାନେ ତାଙ୍କୁ ଖୁଆଇ ପାରିବେ। ତ ସେଇଟା କ'ଣ ଜାଣିଛନ୍ତି? ନର୍ଥ ଇଣ୍ଡିଆନ୍ ମାନେ ବହୁତ ବନାନ୍ତି, ନର୍ଥ ଇଣ୍ଡିଆରେ ଏଇଟା ବହୁତ ପପୁଲାର ଏଇ ରେସିପିଟା। ତା ନାଁ ହେଉଛି ଗୁଜିଆ। ଆପଣମାନେ ତ ଶୁଣିଥିବେ I think, right? ତ ଗୁଜିଆ ବନେଇବା ବହୁତ ହି ଇଜି। ଯଦି ଆପଣମାନେ କାକରା ପିଠା ବନେଇ ଦେଉଛନ୍ତି ମାନେ ଆପଣ ଗୁଜିଆ ବହୁତ ଆରାମସେ ବନେଇ ପାରିବେ। ଖାଲି ଟିକେ ଆମେ ଏକ୍ସଟ୍ରା ସେଥିରେ ନଟ୍ସ ଆଡ଼୍ କରନ୍ତି, ଟିକେ ତାର ଅଲଗା ଥାଏ। ମୁଁ ଆପଣମାନଙ୍କୁ ଦେଖେଇବି ମଇଦାରେ କେମିତି ବନାଯାଏ କ'ଣ ନାହିଁ। ତ ଚାଲନ୍ତୁ ଡେରି ନ କରିକି ଏଇ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟି ବହୁତ ଭଲ ଲାଗିବ। ଯଦି ଚ୍ୟାନେଲରେ ଆପଣମାନେ ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଆପଣମାନେ ଯଦି ମୋତେ ଏଇ ଯାଏଁ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ମୋ ଇନଷ୍ଟା ଆଇଡ଼ି ହେଉଛି ଓଡ଼ିଆ ବ୍ୟୁଟି ଲାଇଫଷ୍ଟାଇଲରେ, ଆପଣମାନେ ଆମକୁ ଫଲୋ କରିପାରିବେ। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି ପ୍ରୋସେସ୍ କେମିତି କ'ଣ କେମିତି ଷ୍ଟାର୍ଟ ହେବ।
ତ ଫ୍ରେଣ୍ଡସ୍, ଏଇଠି ମୁଁ ଗୁଜିଆ ପାଇଁ 2 କପ୍ ମଇଦା ନେଇଛି। ତାପରେ ଏଇଠି ଆପଣ ଦେଖନ୍ତୁ, ମୁଁ ହାଫ୍ କପ୍ ପାଖାପାଖି ଘିଅ ନେଇଛି, କିନ୍ତୁ ସବୁ ୟୁଜ୍ କରିବିନି। ଏଠି ନେଇଛି ମୁଁ ନଡ଼ିଆ କୋର ନେଇଛି ହାଫ୍ କପ୍, ତାକୁ ଗ୍ରାଇଣ୍ଡ କରିକି ନେଇଥିଲି। ଆଉ ଏଠି ମୁଁ ଚିନି ବି ନେଇଛି, ହାଫ୍ କପ୍ ଚିନି ନେଇଛି। ଏଠି ମୁଁ ପିସ୍ତାକୁ କାଟିକି ରଖିଛି। ଆଉ ଏଇଠି ଦେଖନ୍ତୁ, ମାୱା ମୁଁ ନେଇଛି, ଗୋଟେ ପ୍ୟାକେଟ୍ ପୁରା ନେଇଥିଲି, କାରଣ ମୁଁ ବହୁତ ସାରା ବନଉଛି। ଆପଣ ସେଇ ଆପଣଙ୍କୁ ଯେତିକି କରିବାର ଅଛି ସେଇ ହିସାବରେ ନେବେ। ଇଲାଇଚିକୁ ମୁଁ ଗ୍ରାଇଣ୍ଡ କରିକି ରଖିଥିଲି। ତାପରେ ଏଇଠି ମୁଁ କାଜୁକୁ ବି, କାଜୁ ଆଉ ଆଲମଣ୍ଡକୁ ବି ମୁଁ କାଟିକି ରଖିଛି। ଆଉ ସୁଜି ବି ନେଇଥିଲି ମୁଁ 3 ଟୁ 4 ଟେବଲ୍ ସ୍ପୁନ୍ ପାଖାପାଖି ସୁଜି ନେଇଥିଲି। ଫାର୍ଷ୍ଟ ଚାଲନ୍ତୁ ଆମେ ମଇଦାର do ବନେଇଦେବା। ମଇଦାର do ବନେଇବା ପାଇଁ ଏଇଠି ଦେଖନ୍ତୁ, ମୁଁ ମଇଦାରେ ମୁଁ 4ରୁ 5 ଟେବଲ୍ ସ୍ପୁନ୍ ପାଖାପାଖି ଘିଅ ମୁଁ ପକେଇଲି। ଆପଣ ଚାହିଁଲେ ରିଫାଇନ୍ ଅଏଲ୍ ବି ପକାଇ ପାରିବେ। ତ ତାକୁ ପକେଇକି ଘିଅକୁ ମୁଁ ମଇଦା ସହିତ ବହୁତ ଭଲସେ ମିକ୍ସ କରିନେଉଛି। ମିକ୍ସ କରିସାରିଲା ପରେ ଆପଣ ମଇଦାକୁ ନା ହାତରେ ଗୁଳା କରିକି ବାଇଣ୍ଡ କରିବା ପାଇଁ ଚେଷ୍ଟା କରିବେ। ଯଦି ସେଇଟା ବାଇଣ୍ଡ ହେଇଯାଉଛି ଭଲସେ, ତାହେଲେ ଆପଣ ଜାଣିବେ ଆପଣଙ୍କର ମଇଦାରେ ଘିଅ ବହୁତ ଭଲସେ ମିକ୍ସ ହେଇଯାଇଛି। ତାପରେ ଆପଣ ପାଣି ପକାଇକି ତା'ର ଡୋଟାକୁ ଆପଣ ଯେମିତି ଆମେ ରୁଟିର do ବନାନ୍ତି ସେମିତି ହିଁ ବନେଇବେ, ଠିକ୍ ଅଛି। ଦେଖନ୍ତୁ, ଏବେ ମୁଁ ବାଇଣ୍ଡ କରିବା ପାଇଁ ଚେଷ୍ଟା କରୁଛି। ତ ଆପଣ ଦେଖିପାରୁଥିବେ କେମିତି, ଦେଖନ୍ତୁ କେତେ ସୁନ୍ଦର ମୋର ବାଇଣ୍ଡ ହେଇଯାଉଛି। ଦେଖନ୍ତୁ, ମୁଠା କଲେ ଯେମିତି ଏମିତି ପୁରା ଗୋଲ ହେଇଯିବ। ତାପରେ ଏବେ ଆମେ ପାଣି ପକାଇକି ଆକୁ ଭଲସେ ତା'ର do ଗୋଟେ ବନେଇଦେବା। ଟିକେ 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 କରିକି ରୁଟିର ଯେଉଁ ଯେମିତି do ବନାନ୍ତି ସେମିତି ଆମେ ବନେଇବା। ଏଇଠି ମୁଁ ଟିକେ ଲୁଣ ପକାଇବା ପାଇଁ ଭୁଲି ଯାଇଥିଲି, ତ ମୋର ହଠାତ୍ ମନେ ପଡ଼ିଲା ମୁଁ ଲୁଣ ପକାଇନି। ଆପଣ ଟିକେ ପିଞ୍ଚ ଅଫ୍ ସଲ୍ଟ ଆଡ଼୍ କରିକି ତାକୁ ତା do ବନେଇବେ। ତ ଏଇଠି ଦେଖନ୍ତୁ, ଆମର do ବନିକି ରେଡ଼ି ହେଇଯାଇଛି। ଆଉ ମୁଁ ଏବେ ଗୋଟେ କପଡ଼ାକୁ ଓଦା କରିକି ରଖିଥିଲି, ତାକୁ ଭଲସେ ମୁଁ ଘୋଡ଼େଇ ନେଉଛି। ତ ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ରେ ଯେଉଁ ମାୱା କାଟିକି ରଖିଥିଲି ତ ତାକୁ ପକାଉଛି। ତାକୁ ପକାଇକି ଭଲସେ ମୁଁ ମାୱା ଗୁଡ଼ାକୁ ପୁରା ଭଲସେ ଗୋଟେ ମ୍ୟାସରରେ ଭଲସେ ମ୍ୟାସ୍ କରିନେଉଛି। ତାପରେ ଆମେ ତାକୁ ଭଲସେ ମିକ୍ସ କରିବା, ଯେମିତି ମାୱାର କଲର୍ ଟିକେ ଚେଞ୍ଜ ନ ହେଇଛି। ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭଲସେ ମିକ୍ସ କରିନେବା। ତାପରେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଏଇଠି ଦେଖନ୍ତୁ, ଆମ ମାୱାଟା ଅଲମୋଷ୍ଟ ହେଇସାରିଲାଣି ଆଉ ସେଇଟା ଗ୍ୟାସ୍ରୁ ଏବେ ପ୍ୟାନ୍ରୁ ଆମର ଛାଡ଼ୁଛି। ଦେଖନ୍ତୁ ମାୱାଟା, ତା ଡୋଟା। ତ ଏବେ ତାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ିକି ରଖିଦେବା। ସେଇଟା ଥଣ୍ଡା ହେଇସାରିଲା ପରେ ତାକୁ ଗୁଣ୍ଡ କରିବା। ଏବେ ତାପରେ ମୁଁ ଏଇଠି ଟିକେ ଘିଅ ପକେଇକି ମୁଁ ସୁଜିକୁ ଭଲସେ ପ୍ୟାନ୍ରେ ଟିକେ ମୁଁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଏଇଟା ବି ଆମେମାନେ ଟିକେ ଫ୍ରାଏ କରିନେବା। 3ରୁ 4 ମିନିଟ୍ ଆମର ସୁଜି ଭଲସେ ଚଲେଇ ସାରିଲା ପରେ ଆପଣ ଦେଖିବେ ତା କଲର୍ ଚେଞ୍ଜ ହେଇଯିବ। ତାପରେ ଆମେ ଆକୁ ବି ଗୋଟେ ପ୍ଲେଟ୍ରେ କାଢ଼ି ନେଇଯିବା। ଆପଣ ଆକୁ ମାବା ସହିତ ମିଶେଇକି ରଖିବେନି, ମାୱାଟା ଆମେ ପରେ କରିବା, କାରଣ କୌଣସି ଜିନିଷ ବି ଆମେ ଗରମରେ ମାୱା ସହିତ ମିଶେଇବାନି କି ଚିନି ସହିତ ବି ମିଶେଇବାନି। ମୁଁ ଆପଣଙ୍କୁ ପରେ ତା ଟ୍ରିକ୍ସ କହିବି। ଆପଣ ପୁରା ଭଲସେ ଭିଡ଼ିଓଟିକୁ ଦେଖନ୍ତୁ, ତାକି ଆପଣ ଗୋଟେ ବି ଷ୍ଟେପ୍ ଯେମିତି ମିସ୍ ନ କରନ୍ତି।
ବହୁତ ଗୋଟେ ଗୋଟେ ଟିପ୍ସ ବହୁତ କାମ ଦିଏ, ଯେଉଁଟାକି ମୁଁ ବହୁତ ଫଲୋ କରୁଛି, ତ ମୁଁ ଜାଣିପାରୁଛି ରେସିପି ବହୁତ ବଢ଼ିଆ ହେଉଛି। ଏବେ ଦେଖନ୍ତୁ, ମୁଁ ଏଇଠି କାଜୁ, ପିସ୍ତା ଆଉ ଆଲମଣ୍ଡକୁ ଯେଉଁ କାଟିକି ରଖିଥିଲି, ତ ତାକୁ ଟିକେ ଘିଅ ପକାଇକି ଟିକେ ଭଲସେ ଫ୍ରାଏ କରିନେଉଛି। 2ରୁ 3 ମିନିଟ୍ ଆମେ ଟିକେ ଫ୍ରାଏ କରିବା। ଆଉ ଟିକେ ଇଲାଇଚି ଗୁଣ୍ଡ ବି ମୁଁ ଆଡ଼୍ କରିଦେଇଛି ଏଥିରେ। ଆପଣ ନ ଆଡ଼୍ କଲେ ବି ଚଳିବ, ଆଡ଼୍ କଲେ ତା ବାସ୍ନାଟା ଟିକେ ପୁରରେ ଆସିବ, ତ ସେଥିପାଇଁ ମୁଁ ଟିକେ ଫ୍ରାଏ କଲା ବେଳକୁ ହିଁ ଆଡ଼୍ କରିଦେଇଛି। ନହେଲେ ଆପଣ ଲାଷ୍ଟ ଯେତେବେଳେ ପୁର ବନେଇବେ, ସେଇ ଟାଇମ୍ରେ ବି ଟିକେ ଇଲାଇଚି ଗୁଣ୍ଡ ଆଡ଼୍ କରିପାରିବେ।
କରୁଛୁ ବାବା? ଏଟା ରଖିଦେ, ସେଇଠି ରଖିଦେ। ଏଇଠୁ କାଢିଥିଲୁ ସେଇଠି ରଖିଦେ। ଯୋଉଠୁ କାଢିଥିଲୁ ସେଇଠି ରଖିଦେ ଧନ। ରଖିଦେ ନେଇକି। Good job. ଧନ ଚାଲିକି ପଲେଇଲୁ। ମୋ ଧନ ଏବେ ଏବେ ଚାଲି ଚାଲି ଶିଖିଲା, ଲେଟ୍ରେ ଚାଲିଲା ମୋ ବାବା।
ଆମ ମାୱାଟା ଦେଖନ୍ତୁ ଟିକେ ଥଣ୍ଡା ହେଇସାରିଲାଣି, ତ ତାକୁ ମୁଁ ଏବେ ଦେଖନ୍ତୁ ଗୁଣ୍ଡ ଗୁଣ୍ଡ କରିବା ପାଇଁ ଚେଷ୍ଟା କରୁଛି। ଯେତେବେଳେ ମାୱାଟା ଥଣ୍ଡା ହେଇଯିବ, ଆପଣ ତାକୁ ଆରାମସେ ସେଇଟା କ୍ରମ୍ବଲ୍ ଆପଣ କରିପାରିବେ।
ତ ଫ୍ରେଣ୍ଡସ୍, ମୁଁ ନା ଏଇଠି ଖୋଆ ଗୁଡ଼ାକ ଆପଣ ଦେଖିପାରୁଥିବେ, ମୁଁ ସବୁ ଗୁଡ଼ାକୁ ତାକୁ ପୁରା ଗୁଣ୍ଡ ଗୁଣ୍ଡ କରିନେଉଛି। କରିସାରିଲା ପରେ ତାକୁ ମୁଁ ସେଇ ଯେଉଁ ନଟ୍ସ ଆଉ ସୁଜି ଯେଉଁ ଭାଜିକି ରଖିଥିଲି, ମୁଁ ସେଥିରେ ମିକ୍ସ କରିବି। ବଟ୍ ନା ଚିନିଟା ଆମେ ପୁରା ଥଣ୍ଡା ହେଲା ପରେ ହିଁ ମିକ୍ସ କରିବେ, ସେଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇ ଜିନିଷର। ଚିନିଟା ଆପଣ ଲାଷ୍ଟରେ ହିଁ ଆଡ଼୍ କରିବେ, ନାହିଁ ତ କ'ଣ ହେବ କହିଲେ, ଚିନି ଯଦି ଗରମ ଗରମ ଥିବ ଆଡ଼୍ କରିଦେବେ ନା, ସେଇଠାରୁ ପାଣି ବାହାରିବ ଆଉ ଆମର ପୁର ଆମର ଭଲସେ ହେଇପାରିବନି। ମାନେ ଆମର ଯେଉଁ ଗୁଣ୍ଡ ଗୁଣ୍ଡ ହେଇକି ପୁରଟା ରୁହେ ନା, ସେଇଟା ରହିବନି। ତ ସେଥିପାଇଁ ଆମେ ଚିନି ଲାଷ୍ଟରେ ପୁରା ଥଣ୍ଡା ହେଇସାରିଲା ପରେ ଆଡ଼୍ କରିବା ନା। ବୁଝିଗଲୁ? ହଁ, ବୁଝିଗଲା ସେ। ଓକେ, ଆପଣମାନେ ବୁଝିଗଲେ? ପଚାର, ଆପଣମାନେ ବୁଝିଗଲେ? ହଁ, ବୁଝିଗଲୁ? ଜୋରେ କହ, ବୁଝିଗଲେ? ପାଖରେ କହ, ଆପଣମାନେ ବୁଝିଗଲେ? କଣ ବୁଝିଗଲେ କହୁନୁ ବାବା। ଦେଖ, ମତେ ଦୁଷ୍ଟ ହଉଛୁ ତୁ, ମତେ ଗେଲ କରୁନୁ, ମତେ ଜମା ଗେଲ କରୁନୁ। ଖାଲି ଆକ୍ଟିଂ, ବା ପରିକା ଆକ୍ଟିଂ କରୁଛି। କଣ?
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ମୁଁ ନଟ୍ସରେ ଟିକେ ନଡ଼ିଆ କୋର ମିଶାଉଛି। ତାପରେ ମୁଁ ଏଇଠି ଅଲରେଡ଼ି ସୁଜି ମିଶାଇ ସାରିଥିଲି, ନଡ଼ିଆ କୋର ଟିକେ ଭଲସେ ମିଶାଇକି ତାକୁ ମିକ୍ସ କରିନେଲି। ତାପରେ ମୁଁ ଏଇଠି ଟିକେ ଚିନି ଆଡ଼୍ କରିବି। ଆପଣ ଚାହିଁଲେ ଆପଣଙ୍କ ପାଖରେ ଯେଉଁ ବ୍ରାଉନ୍ ସୁଗାର ଥିବ, ସେଇଟା ବି ଆଡ଼୍ କରିପାରିବେ। ଆଉ ମୁଁ ଯେଉଁ ମାୱାକୁ ଦେଖନ୍ତୁ କ୍ରମ୍ବଲ୍ କରିକି ରଖିଥିଲି, ଏବେ ତାକୁ ମୁଁ ଏଇଠି ଆଡ଼୍ କରିଦେଉଛି। ତ ସବୁଗୁଡ଼ାକୁ ଆମେ ବହୁତ ଭଲସେ ମିକ୍ସ କରିନେବା। ଆପଣ ଦେଖିଲେ ଜାଣିପାରୁଥିବେ, ପୁରଟା ହିଁ ଯଦି ଏତେ ଭଲ ଦେଖାଯାଉଛି, ଗୁଜିଆଟା କେତେ ଟେଷ୍ଟି ହେବ ଭାବନ୍ତୁ। ଏଇଠି ଦେଖନ୍ତୁ, ମୁଁ ହାଫ୍ କପ୍ ଚିନି ଆଡ଼୍ କଲି। ତ ଚିନି ଆଡ଼୍ କରିସାରିଲା ପରେ ଏଇଠି ଆମ ପୁର ପୁରା ବନିକି ରେଡ଼ି ହେଇଯାଇଛି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ପୁରା ଝୁରା ଝୁରା ହେଇଛି ପୁରାଟା। ତ ଏବେ ଚାଲନ୍ତୁ ଆମମାନେ ଡୋ ବନେଇକି ତାକୁ ଭଲସେ ତା ମଝିରେ ପୁର ଦେଇକି ଛାଣିବା। ତ ଦେଖନ୍ତୁ ମୁଁ କେମିତି କରୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ଡୋ ପୁରା 15-20 ମିନିଟ୍ ରଖିଲା ପରେ ପୁରା ଭଲସେ ସେଟ୍ ହେଇଯାଇଥିଲା। ତ ତାକୁ ମୁଁ ନା ଏବେ ଛୋଟ ଛୋଟ ଗୁଳା କରିକି ତାକୁ ଭଲସେ ଟିକେ ପୁରୀ ଯେମିତି ବେଲିଲା ପରିକା ଟିକେ ବଡ଼ କରିକି ଆପଣ ତାକୁ ବେଲିବେ। ନା ବେଶୀ ମୋଟା କରିବେ, ନା ବେଶୀ ପତଳା କରିବେ। ଆଉ ଗୋଟେ ଗିନା ପକେଇକି ମୁଁ ତାକୁ ସାଇଜ୍ରେ କାଟି ନେଉଛି ଟିକେ ସାଇଜ୍ ଆଣିବା ପାଇଁ। ଆପଣଙ୍କ ପାଖରେ ଯଦି ଆପଣଙ୍କ ପାଖରେ କୁକି କଟର୍ ଥିବ, ଆପଣ କୁକି କଟର୍ ବି ୟୁଜ୍ କରିପାରିବେ। ତ ଏବେ ଦେଖନ୍ତୁ, ମୋ ପାଖରେ ନଥିଲା, ତ ମୁଁ ଗିନା ପକେଇକି ତାକୁ ଭଲସେ କାଟିକି ଦେଖନ୍ତୁ କେତେ ବଢ଼ିଆ ଗୋଲ ହେଇଗଲା। ଏବେ ତା ମଝିରେ ଆମେ ପୁର ଦେବା। ପୁର ଟିକେ ଭରି ଭରିକି ଦେବେ ଆପଣ, ତାକି ଆପଣଙ୍କର ଯେତେବେଳେ ଗୁଜିଆର ନା ଯେତେବେଳେ ଆପଣ ଖାଇବେ, ଆପଣଙ୍କୁ ପୁର ଟିକେ ଅଧିକ ଥିଲେ ହିଁ ଭଲ ଲାଗେ। ତ ଏବେ ଦେଖନ୍ତୁ, ମୁଁ ଚାରି ସାଇଡ଼୍ରେ ପାଣି ଲଗେଇ ଦେଉଛି ଗୋଟେ ପଟ ସାଇଡ଼୍ର, ଆଉ ଗୋଟେ ପଟ ସାଇଡ଼୍କୁ ଧରିକି ତାକୁ ଭଲସେ ପ୍ରେସ୍ କରିକି ବନ୍ଦ କରିନେଲି। ତାକୁ ଏବେ ଆମର ଯେଉଁ କଣ୍ଟା ଚାମଚ ଥାଏ, ତାକୁ ଏମିତି ଫୋଡ଼ି ଫୋଡ଼ି ଆପଣ ତାକୁ ତାର ଗୋଟେ ଭଲ ସେପ୍ ଏମିତି ଦେଇପାରିବେ। ବହୁତ ଜଣ ତ ତାକୁ ମୋଡ଼ି ମୋଡ଼ି ବହୁତ ସୁନ୍ଦର କରନ୍ତି, ବଟ୍ ମୁଁ ଏମିତି ତାକୁ କଣ୍ଟା ଚାମଚରେ ହିଁ ଏମିତି କରିଦେଲି, ଯେଉଁଟାକି ମୋତେ ବହୁତ ଇଜି ହେଲା, ସେଥିପାଇଁ ମୁଁ ଏଇଟାକୁ ଫଲୋ କଲି।
ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ତେଲ ଆମର ନର୍ମାଲ୍ ଗରମ ହେଇଛି। ଆମେ ତେଲକୁ ନା ଅଧିକ ଗରମ କରିବା ନା କମ୍ ଗରମ କରିବା। କମ୍ ଗରମ କଲେ ଗୁଜିଆରେ ତେଲ ପିଇଯିବ ଅଧିକ, ତ ସେଥିପାଇଁ। ଆଉ ଅଧିକ ଯଦି ଆମେ ଗରମ କରୁଛୁ ନା, ତ ଗୁଜିଆଟା କ'ଣ ହେବ? ଭିତରୁ ସିଝିବନି, ବାହାରୁ ଲାଗିବ ଆପଣଙ୍କୁ ହେଇଗଲାଣି, ଭିତରୁ କିନ୍ତୁ ହେଇନଥିବ। ଆଉ ଉପରୁ ନା ଆପଣ ଦେଖିଛନ୍ତି ଗରମ ତେଲରେ ଯେତେବେଳେ ସିଙ୍ଗଡ଼ା ପକାଯାଏ, କେମିତି ବୁଡ଼ବୁଡ଼ ବୁଡ଼ବୁଡ଼ ହେଇକି ତାର କେମିତି ଗୋଟେ ତା ସେପ୍ଟା ଖରାପ ହେଇଯାଏ, ରାଇଟ୍? ମାନେ ପୁରା ଦାନା ଦାନା ଟାଇପ୍ର ହେଇଯାଏ। ତ ସେଥିପାଇଁ ଆମେ ଯଦି ଟିକେ ଥଣ୍ଡା ତେଲରେ ପକାଯାଏ ସବୁବେଳେ ସମୋସା, ରାଇଟ୍? ତ ସେମିତି ଗୁଜିଆକୁ ବି ଟିକେ ନର୍ମାଲ୍, ମାନେ ଟିକେ ହାଲକା ଗରମ ତେଲରେ ହିଁ ପକାଇବା। ଆଉ ତାକୁ ବହୁତ ଟାଇମ୍ ଲାଗୁଛି, 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ତାକୁ ତେଲରେ ଟିକେ ମିଡ଼ିୟମ୍ ଟୁ ସିମ୍ରେ ରଖିକି ଆପଣ ଛାଣିବେ। 10-12 ମିନିଟ୍ ପରେ ଆପଣ ଦେଖିପାରିବେ ତା କଲର୍ଟା ଏମିତି ହେଇଯାଇଥିବ ଆଉ ବହୁତ କ୍ରଞ୍ଚି ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ଦେଖନ୍ତୁ କେମିତି ହେଇଥିଲା, ମୁଁ ଆପଣଙ୍କୁ ନା ଗୋଟେ ଭାଙ୍ଗିକି ଦେଖାଉଛି, ଆପଣ ଜାଣିପାରିବେ କେମିତି ହେଇଥିଲା। ତ ମୁଁ ଟିକେ ହୋଲିର ଟିକେ ଫଟୋ ନେବା ପାଇଁ ନା, ଦେଖନ୍ତୁ, ମୁଁ ଏମିତି ଟିକେ ପ୍ରେଜେଣ୍ଟ କରିଛି। ଆପଣମାନଙ୍କୁ କେମିତି ଲାଗିଲା ଟିକେ କମେଣ୍ଟ କରିକି ଜଣେଇବେ ପକ୍କା, ପ୍ରେଜେଣ୍ଟେସନଟା ଆପଣଙ୍କୁ ଭଲ ଲାଗିଲା କି ନାହିଁ। ତ ମୋତେ ଗୋଟେ ଦିଦି ହେଲ୍ପ କରିଥିଲେ ଆକ୍ଚୁଆଲି ଭିଡ଼ିଓ କଲେ, thank you ଦିଦି। ତ ଏଇଟା ଦେଖନ୍ତୁ, ମୁଁ ଏମିତି ଭାଙ୍ଗିକି ଦେଖିଲି ଆପଣଙ୍କୁ। ଦେଖନ୍ତୁ କେତେ କ୍ରଞ୍ଚି ହେଇଛି ଆଉ କେତେ ଟେଷ୍ଟି ହେଇଛି।
ବହୁତ ହି ବଢ଼ିଆ ହେଇଛି। ମୁଁ ଟିକେ ପାପୁନଙ୍କର ଫିଡ଼ବ୍ୟାକ୍ ନିଏ। ଆପଣ ଟିକେ ଖାଇ କହିଲ।
जाएगा।
ପୁରା ଖାସ୍ତା ଅଛି ନା? ମୋ ପୁଅକୁ ବି ଟିକେ ଖୁଆଇ ଦିଅ।
କେମିତି ଅଛି କହିଲୁ ବାବା?
ୟମି।
ମସ୍ତ ଲାଗୁଛି।
ବହୁତ ବଢ଼ିଆ ହେଇଛି। 10 ଆଉଟ୍।
ସ୍ଲୋ କୁକ୍, ତେଣୁ ଟାଇମ୍ କନଜ୍ୟୁମିଂ ତ ହେଉଛି। ଫାଷ୍ଟ ଆଟେମ୍ପ୍ଟରେ କରୁଛୁ, 10 ଆଉଟ୍ ଅଫ୍ 9।
ବାह! ଟିକେ ରଣବୀର ବରାଙ୍କ ଉପରେ ଟିକେ କର ନା, କେମିତି ସେ କରନ୍ତି।
ये जो गुजिया है ना, मेरे को यूपी की याद दिला दिया।
हाँ, क्या फिर?
बचपन में हम लोग होली खेलते थे, मम्मी ऐसे गुजिया बना के रखते थे, होली खेल के जब आते थे तो वाह।
ଚାମଚ ଫିଙ୍ଗର ଟିକେ।
खाली अगर स्पून नहीं है इस पे तो हम नुक्स नहीं निकाल सकते। अगर निकालना है तो हम बोलेंगे कि और थोड़ा मीठा हो सकता था।
और थोड़ा मीठा, ओके। ତ ଫ୍ରେଣ୍ଡସ୍, ଚାଲନ୍ତୁ।
ବହେ ମାର ରଣବୀର ରାଠୁ।
ମୋ ଗେଲୁ ବାବା, କଣ ହଉଛି ମାମା?
ସେ କହୁଛି ଲଗେ, ସେ କହୁଛି ମତେ ଲଗେଇଦେ।
କଣ ହେଇଛି ମାମା? କଣ ହେଇଛି ବାବା? କଣ ହେଇଯାଉଛି?
ସିଏ ଲଗେଇବ।
ଲଗେଇଦବୁ? ଓକେ, ଆଉ ଲଗେଇଦେଲୁ।
ମାମା, ହାପି ହୋଲି।
ଆଉ ଲଗେଇଦେ। ତୋ ଗାଲରେ ଲଗେଇଦେ, ତୋ ଗାଲରେ ଲଗେଇଦେ, ତୋ ଗାଲରେ। ହଁ, ତୋ ଗାଲରେ, ତୋ ଗାଲରେ, ତୋ ଗାଲରେ ଲଗେଇଦେ। କୁଟୁ। ତୁ ଲଗେଇଦେ, ତୋ ଗାଲରେ, ତୋ ଗାଲରେ ଲଗେଇଦେ। ଇଏ କୁକୁ, ହାପି ହୋଲି, ହାପି ହୋଲି ଆପଣ ସମସ୍ତଙ୍କୁ। ଏଇଟା ମୋ ଫର୍ଷ୍ଟ ହୋଲି। ଲାଷ୍ଟ ହୋଲିରେ ତ ମୁଁ ଖେଳି ନଥିଲି, ଏଇଟା ମୋ ଫର୍ଷ୍ଟ ହୋଲି। ମୁଁ ଏଥରକ ହୋଲି ଖେଳିକି ଆପଣମାନଙ୍କୁ ଫଟୋ ପଠେଇବି। ମାମା, ପାପା, ମୋର ସମସ୍ତଙ୍କ ମ୍ୟାଚିଂ ମ୍ୟାଚିଂ ଡ୍ରେସ୍ ଅଛି। ତ କହିଦେ, ଆମେ ଆଜିର ଭିଡ଼ିଓଟା ଏଇଠି ରଖୁଛୁ। ଭିଡ଼ିଓ କରି କରି ମାମା ଥକିଗଲାଣି। ମାମା ମୋତେ ଯାଉଛି ଖୁଏଇବ। ତ ଆପଣମାନେ ବି ଏମିତି ଗୁଜିଆ କରନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଚାଲୁ, ରହିଲୁ, ଜୟ ଜଗନ୍ନାଥ, ନମସ୍କାର। ଶୁଣ, ବାଏ କହିଦେ, ବାଏ ବାଏ। ଫ୍ଲାଇଙ୍ଗ କିସ୍ ଦେଇଦେ, flying kiss. I love you all କହିଦେ। ପାଖକୁ ଗଲୁ। ବାବା, ବାଏ ବାଏ।